ନମସ୍କାର, ମୁଁ ଲିପିକା ପରିଡ଼ା। ଆଜି ଏପ୍ରିଲ ମାସ 28 ତାରିଖ ଏବଂ ସମସ୍ତ ଶ୍ରୋତା ମଣ୍ଡଳୀ, ଗୁରୁଜନ ଓ ଲଘୁଜନମାନଙ୍କୁ ମୋର ହାପି ମଧୁବାବୁଙ୍କ ଜୟନ୍ତୀ। ଓଡ଼ିଶାର ପ୍ରଥମ ବାରିଷ୍ଟର, ବିଲାତ ଯାତ୍ରୀ ତଥା ଉଚ୍ଚଶିକ୍ଷିତ ସ୍ୱାଧୀନତା ସଂଗ୍ରାମୀ ଭାବରେ ଅନେକ ଖ୍ୟାତି ରଚିଛନ୍ତି ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଦାସ। ଅନେକ ଗୌରବର ଅଧିକାରୀ ଆଜି ଧରାପୃଷ୍ଠରେ ନାହାନ୍ତି। ତାଙ୍କୁ ହରାଇ ଉତ୍କଳ ମାଆର ଦୁଃଖ ଏବଂ ଅବସାଦ ବର୍ଣ୍ଣନା କରିବାକୁ ଶ୍ରୀ ମଧୁସୂଦନ ଦାସଙ୍କର ଜନ୍ମ ଦିବସ ଉପଲକ୍ଷେ ମୋର ଏହି କବିତା ଉଠ କଙ୍କାଳ। ଉତ୍କଳ ମାତାର ଉତ୍କଳ ଗୌରବ, ଉତ୍କଳ ଭୂମିର ବୀର। ଉତ୍କଳ ମାତାର ଉତ୍କଳ ଗୌରବ, ଉତ୍କଳ ଭୂମିର ବୀର। ଉତ୍କଳ ମାନ, ଉତ୍କଳ ସମ୍ମାନ, ଉତ୍କଳର କର୍ଣ୍ଣଧାର। ବୀରତ୍ୱ ତୁମର ବନପ୍ରାନ୍ତର ନଦୀର ସୀମନ୍ତ ରେଖା, ଯାର ଗାଥାକୁ ଆଲୋକିତ କରିଥିଲା ସୂରୁଜ ଶିଖା। ତୁମ ହାତର ସ୍ପର୍ଶେ ଉତ୍କଳ ମାଟିରେ ଚେତନା ଭରେ, ହିଂସ୍ର ଶ୍ୱାପଦ ଭୟେ ବାଟ ଛାଡ଼େ ତୁମ୍ଭରି ଆହ୍ୱାନରେ। ଲେଖନୀ ଅସିର ତୀକ୍ଷ୍ଣତାଠାରେ ହାରିଥିଲା ତୋପ ଗୁଳି, ଗୌରବେ ଉତ୍କଳ, ଉତ୍କଳ ଗୌରବେ ତୁମ୍ଭ ମଥାରେ ତୋଳି। ସେହି ଉତ୍କଳ ବିଶଦ କୋଳେ ତୁମ୍ଭର ଜୀବନ ଗାଥା, ତୁମ୍ଭ ଅନ୍ତେ ମଧ୍ୟ ଅଦ୍ୟାପି ଜୀବିତ ମାଟିର କରୁଣ ବ୍ୟଥା। ଚିର ସ୍ୱାଭିମାନୀ, ଅସୀମଜ୍ଞାନୀ, ନିର୍ଭୟ ଓଡ଼ିଆ ପୁଅ, ଓଡ଼ିଆ ଜାତିର ଗୌରବ ମନ୍ତ୍ର ଅକ୍ଷୟ କୀରତି ସୁଅ। ନୀରବେ ଶୋଇଲ ଅସ୍ତ୍ରକୁ ତେଜି ମାଟିର ଏଇ କୋଳେ, ମାର ଦୁଃଖକୁ ଆପଣେଇ ନେଲ ଏ ମାଟି ତୁମକୁ ଝୁରେ। ତୁମ ଗୌରବ କୀରତି ବଳେ ଓଡ଼ିଆ ଗର୍ବ କରେ, ମା ଚାହେଁ ତୁମ ପୁନର୍ଜନ୍ମ ପୁଣି ତାର କୋଳେ। ଭରିଛି ଓଡ଼ିଆ ଛାତିରେ ଆଜି ଦୁର୍ବଳତାର ନିଆଁ, ତୁମ୍ଭ ବିନା କ୍ଷୀଣ ଉତ୍କଳ ମାଟି ଦୁର୍ବଳ ଏଇ ମା। ପ୍ରତିକରେ ଦୀପ୍ତ ଦୀପାଳି ନଇଁ ଯାଇଛି ତୁମ୍ଭ ପାଖରେ, ସେ ଚିତା ଅନଳୁ ଜନ୍ମି ମହାକାଳୁ ତରବାରୀ ଧରି କରେ। ତାନ୍ତ୍ରିକ ସାଜି ଡାକୁଛି ଆଜି ଉତ୍କଳ ତାର ଅଞ୍ଚଳେ, ନବଜୀବନେ କଙ୍କାଳୁ ଆସ ପାଦ ରଖି ତାର କୋଳେ। ପିନ୍ଧାଇ ସ୍ୱାଧୀନ ମୁକୁଟ ମାଆକୁ ତୁମ୍ଭେ ଗଲ କାହିଁ ଶୋଇ, ତୁମ୍ଭେ ନାଅ ବୋଲି ଓଡ଼ିଆ ଜାତି ଏକତା ଅଛି ହରେଇ। ଲୋଡ଼ା ନାହିଁ ଏଇ ଧନ ଗୌରବ ଏକତାହୀନ ଦେଶ, ଚାହେଁ ଉତ୍କଳ ମାଟି ଯେ ଆଜି ପୂର୍ବ ସାଧନା କ୍ଳେଶ। ମା ଦୁଃଖ ଦେଖି ତୁମ୍ଭ ଦୁଇ ଆଖି ନିଶ୍ଚେ ଆସିବ ଫେରି, ତୁମ୍ଭ ଡାକରାରେ ସଭିଙ୍କ ମୁଖରେ ବନ୍ଦେ ଉତ୍କଳ ଗାନ କରି। ସ୍ୱାଧୀନ ପାଇଁ ଉତ୍କଳବାସୀ ହୋଇବେ ଏକତ୍ର ପୁଣି, କୋଳ ତାହାର ଉଠିବ ପୂରି ତୁମ୍ଭ ଗୌରବ ଗୁଣି। ଅସ୍ତ ଉଦୟ ରବିର ଆଭା ଇଙ୍ଗିତ କରେ ଆଜି, ଆସିବ ଫେରି କଙ୍କାଳ ଦେହରୁ ଜୀବନ୍ତ ବୀର ସାଜି। ଉତ୍କଳ କୋଳେ ଉଠିବ ପୂରି ଉତ୍କଳ ଜୟଗାନ, ଉଠ କଙ୍କାଳ, ଉଠ କଙ୍କାଳ, ଉତ୍କଳ କରେ ଆହ୍ୱାନ। ଉଠ କଙ୍କାଳ, ଉଠ କଙ୍କାଳ, ଉତ୍କଳ କରେ ଆହ୍ୱାନ। ନମସ୍କାର।